ଆଜି ବରଗଡ଼ ବଢ଼ାଗୋଡ଼ା ସ୍ଥିତ ଟୋଲଗେଟ୍ଠାରେ ଏକ ବିରାଟ ଧରଣର ଆନ୍ଦୋଳନ ବରଗଡ଼ ଜିଲ୍ଲା ଓକିଲ ସଂଘ ପକ୍ଷରୁ କରାଯାଇଛି। ତେବେ ପୂର୍ବରୁ ଅଶୋକା ବିଲ୍ଡକନ୍, ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଓକିଲ ସଂଘ ମଧ୍ୟରେ ହୋଇଥିବା ଆଲୋଚନା ଅନୁସାରେ ପୂର୍ବ ଚୁକ୍ତିକୁ ଭୁଲି ବେଆଇନ ଭାବେ ବରଗଡ଼ ଜିଲ୍ଲାର ଗାଡ଼ିଗୁଡ଼ିକରୁ ଟୋଲ୍ ଆଦାୟ କରାଯାଉଥିବା ଅଭିଯୋଗରେ ପୁଣି ଏକ ସକ୍ରିୟ ଆନ୍ଦୋଳନ ବର୍ତ୍ତମାନ ଜାରି ରହିଛି। ତେବେ ଅଶୋକା ବିଲ୍ଡକନ୍ ଦ୍ୱାରା ଗଛ ଲଗାଇବାଠୁ ଆରମ୍ଭ କରି ବାଇପାସ୍ ରାସ୍ତା, ରାସ୍ତାର ଉନ୍ନତିକରଣ, ଅଞ୍ଚଳର ଉନ୍ନତି ଦିଗରେ ପଦକ୍ଷେପ ଆଦି କ୍ଷେତ୍ରରେ ସେ କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉନଥିବା ସହ ବେଆଇନ ଟୋଲ୍ ଆଦାୟ କରି କୋଟି କୋଟି ଟଙ୍କା ଲୋକଙ୍କଠୁ ଶୋଷଣ କରୁଥିବା ଆଜି ଜିଲ୍ଲା ଓକିଲ ସଂଘ ଏହାକୁ ନିନ୍ଦା କରିବା ସହ ଏହାର ଦୃଢ଼ ପ୍ରତିବାଦ ଜାରି ରଖିଛି। ଆହୁରି ଆଡି ରାସ୍ତା ଉପରେ ଅଶୋକା ବିଲ୍ଡକନ୍ ଦ୍ୱାରା ବେଆଇନ ଟୋଲ୍ ଆଦାୟ କରାଯାଉଛି। ଏହି ଦିଗରେ ତୁରନ୍ତ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ପଦକ୍ଷେପ ନେବା ସହ ବରଗଡ଼ ଜିଲ୍ଲାର ସମସ୍ତ ଗାଡ଼ି ଉପରେ ବେଆଇନ ଟୋଲ୍ ଆଦାୟ ବନ୍ଦ କରିବାକୁ ଓକିଲ ସଂଘ ପକ୍ଷରୁ ଦୃଢ଼ ଦାବି କରାଯାଇଛି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।